ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କନ୍ୟା ରାଶି ବ୍ୟକ୍ତିଙ୍କର କେମିତି କଟିବ 2021 ମସିହା? ନୂଆ ବର୍ଷରେ କ'ଣ ରହିଛି ଖାସ୍ ଆପଣଙ୍କ ପାଇଁ, ଜାଣନ୍ତୁ। 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ, 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଧନୁରେ ରବି ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ ଶନି, ବିଛାରେ ଶୁକ୍ର କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବିକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଅବସ୍ଥାନ କରିବେ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କନ୍ୟା ରାଶି ଜାତ ମହିଳା ଓ ପୁରୁଷମାନଙ୍କର ରବି ବୁଧ ଚତୁର୍ଥ ଭାବରେ, ମଙ୍ଗଳ ଅଷ୍ଟମ ଭାବରେ, ଗୁରୁ ଶନି ପଞ୍ଚମ ଭାବରେ, ଶୁକ୍ର କେତୁ ତୃତୀୟ ଭାବରେ ଓ ରାହୁ ନବମ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଚନ୍ଦ୍ର, ବୁଧ, ଗୁରୁ, ଶୁକ୍ର ଓ କେତୁ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭ ଫଳ ପାଇପାରିବେ। ବିଶେଷତଃ ମହାଦଶା, ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ଶୁକ୍ର କେତୁ ତୃତୀୟ ଭାବରେ ଓ ଗୁରୁ ସନ୍ତାନ ଭାବରେ ଥିବାରୁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଧନ ସନ୍ତାନ ପର୍ଯ୍ୟନ୍ତ ନିଜର ପରିସ୍ଥିତି ବହୁତ ଭଲ ରହିବ। ଯଦି ବିଦେଶ ଯିବା ପାଇଁ ଯୋଜନା କରୁଛନ୍ତି, ତେବେ ବିଦେଶ ଯାତ୍ରା କରିପାରିବେ। ହୋଟେଲ, ଜ୍ୟୋତିଷ, ବାସ୍ତୁ, ରିସର୍ଚ୍ଚ, ବିଜ୍ଞାନ ଆଦି ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଚନ୍ଦ୍ର ଲାଭ ସ୍ଥାନରେ ଥିବାରୁ ଆର୍ଥିକ ଅବସ୍ଥା ମଜବୁତ ରହିବ। ଯେଉଁମାନେ ନ୍ୟାୟ କିମ୍ବା ଅନୁସନ୍ଧାନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଉନ୍ନତି ହେବ। ସମୟ ଭଲ ରହୁଥିବାରୁ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ଉନ୍ନତି ହେବ। ଗୁରୁଙ୍କ କୃପାରୁ ଏହି ସମୟରେ ଅଟକିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ। ଯଦି ପାରିବାରିକ ଜୀବନରେ ସମ୍ପର୍କରେ ବାଧା ଓ କୌଣସି ଦ୍ୱନ୍ଦ୍ୱ ଥାଏ, ତେବେ ଗୁରୁଙ୍କ ପ୍ରଭାବ ଦ୍ୱାରା ଏହାକୁ ମଧ୍ୟ ଦୂର କରାଯାଇପାରିବ। ଯୋଜନା କରିଥିବା କାର୍ଯ୍ୟକୁ ଆରମ୍ଭ କରିପାରିବେ। ମନରେ ନୂତନ ଚିନ୍ତାଧାରା ସୃଷ୍ଟି ହୋଇପାରେ। ସୃଜନଶୀଳ ଲୋକଙ୍କ ପାଇଁ ସମୟ ଭଲ ରହିବ। ହଠାତ୍ ଗୁପ୍ତଧନ ପ୍ରାପ୍ତି ହେବ କିମ୍ବା ଲଟେରୀ ମାଧ୍ୟମରେ ଧନ ପ୍ରାପ୍ତି ହୋଇପାରେ। ଧନ ବୃଦ୍ଧି ହେଲେ ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ସମ୍ପର୍କୀୟ ବନ୍ଧୁଙ୍କ ସମସ୍ୟା ସହଯୋଗରେ ସ୍ଥଗିତ ଥିବା କର୍ମ ସହଜ ସରଳରେ ପୂର୍ଣ୍ଣ ହେବ। ବାସସ୍ଥାନ ବା ଯାନବାହନ ନବୀକରଣ କରିବାରେ ସୁବିଧା ସୁଯୋଗ ପାଇବେ। ସୁଖ ସମ୍ପଦ ପ୍ରାପ୍ତି ହେବା ସହ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ମନ ବଳାଇବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ସରକାରୀ ସାହାଯ୍ୟ ପାଇବା ସୁଯୋଗ ହାତ ପାହାନ୍ତାରେ ପହଞ୍ଚିଯିବ। ପରିବାରର ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ଅଧିକ ଘନିଷ୍ଠତା ହେବ। ପ୍ରେମିକ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇବେ। ରାହୁ ଭାଗ୍ୟ ଭାବରେ ରହୁଥିବାରୁ ଆପଣଙ୍କ ଶକ୍ତି ବୃଦ୍ଧି ହେବ, ଯାହାକି ଆପଣଙ୍କର ଛୋଟ କାମକୁ ମଧ୍ୟ ବଡ଼ କରିବାରେ ସାହାଯ୍ୟ କରିବ। କିନ୍ତୁ ପିତାଙ୍କ ସହିତ ସମ୍ପର୍କରେ ମତଭେଦ ସୃଷ୍ଟି ହୋଇପାରେ। ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପ୍ରଭାବ ପଡ଼ିପାରେ। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବା ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଶନି ସନ୍ତାନ ଭାବରେ ମଙ୍ଗଳ ଅଷ୍ଟମ ଘରେ ଥିବାରୁ ଯାହାଦ୍ୱାରା ପାରିବାରିକ ବିବାଦରେ ପଡ଼ିପାରନ୍ତି। ପରିବାର ସହିତ ଆଦର୍ଶଗତ ପାର୍ଥକ୍ୟ ମଧ୍ୟ ବୃଦ୍ଧି ହୋଇପାରେ। ନିଜର ଶରୀର ପ୍ରତି ଧ୍ୟାନ ଦେବାକୁ ହେବ। କିଛି ସମୟ ପାଇଁ କାର୍ଯ୍ୟରେ ବାଧା ଉପୁଜିପାରେ।
ସେଥିପାଇଁ ସତର୍କ ରହିବାକୁ ହେବ। ସତର୍କ ନହେଲେ କ୍ଷତି ସହିବାକୁ ପଡ଼ିବ। ଗୁରୁ ଗୁରୁଜନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ନଚେତ୍ କଷ୍ଟସାଧ୍ୟ ହୋଇପାରେ। ଯଦି ନିଜ କାର୍ଯ୍ୟରେ ବାଧା ହେଉଥାଏ, ତେବେ ସେଥିରୁ ମୁକ୍ତି ପାଇବେ। ବିଚାରାଧୀନ କାର୍ଯ୍ୟ ମଧ୍ୟ ଉନ୍ନତି ହେବ। ମନ କଥା ମନରେ ରଖି ବନ୍ଧୁଙ୍କ ସହ ମିଶିଲେ ଭଲ ହେବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବନି। ପ୍ରଥମ ପ୍ରତିକାର, ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବକଷ୍ଟ ନିବାରଣ ମହାଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତିଦିନ 4 ମାଳା ଜପ କରନ୍ତୁ। ଓଁ ବ୍ରାଂ ବ୍ରିଂ ବ୍ରୋଂ ସୋହ ବୁଧାୟ ନମଃ। ଦ୍ୱିତୀୟ ପ୍ରତିକାର, ପ୍ରଥମ ମାସର ଯେକୌଣସି ଶନିବାର ଦିନ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଷ୍ଟିଲ୍ ଦ୍ରବ୍ୟ, ବିରି, କୋଳଥ, ରାଶି ତେଲ, କଳା ବସ୍ତ୍ର ବା କମ୍ବଳ, କଳା ଫୁଲ, ମଇଁଷି କ୍ଷୀର ଓ ଚମଡ଼ା ଜୋତା ଦାନ କରିବା ଉଚିତ। ପ୍ରତିକାର ନମ୍ବର 3, ମଙ୍ଗଳବାର ଦିନ ଗ୍ରାମ ଦେବତାଙ୍କ ପାଖରେ କିଛି ଭୋଗ ଲଗାଇଲେ ଅସହାୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଗକୁ ଆହୁରି ଆପଣଙ୍କର ଧନ ବୃଦ୍ଧି ହେବାର ସୁଯୋଗ ରହିବ। ତ ଫ୍ରେଣ୍ଡସ୍, ଜାଣିଲେ ତ କନ୍ୟା ରାଶି ବ୍ୟକ୍ତିଙ୍କର କେମିତି କଟିବ 2021 ମସିହା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.